ଯାହା ହେଉ, ଆଜି ଏକ ସୌଭାଗ୍ୟର ଦିନ, ଯାହାକି ବହୁତ କଷ୍ଟ କରି ଆମେ ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ କରିଛୁ। ତେଣୁ ପ୍ରଥମ ରଜର ପ୍ରଥମ ରଜନୀରେ ଆମ କରଡ଼ି ଗ୍ରାମବାସୀ ତରଫରୁ ଏବଂ ଆମ ଗ୍ରାମର ଇଷ୍ଟଦେବୀ ମା ବ୍ରାହ୍ମଣୀ ଦେବୀଙ୍କ ଆଶୀର୍ବାଦରୁ ଆଜି ପରିବେଷଣ କରିଛୁ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକମାନଙ୍କୁ ଏବଂ ମୋର ଅଭିନନ୍ଦନ, ଶୁଭେଚ୍ଛା ଏବଂ ନମସ୍କାର। ତେଣୁ ଆଗରୁ ଆମ ରହିଲେ ରଜରେ ପ୍ରଥମେ ରେକା ଡ୍ୟାନ୍ସ କରାଯାଉଥିଲା, ଯାହାକି କାଳକ୍ରମେ ସବୁରି ପରିବର୍ତ୍ତନ ଘଟିଛି। ତେଣୁ ସବୁଥର ପରିବର୍ତ୍ତନ ହିସାବରେ ଏ ବର୍ଷର ଅଷ୍ଟମ ଅବଦାନରେ ତାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛି। ଆଜି ଏଇ ଯାତ୍ରା ପରିବେଷଣ। ତେଣୁ ଏଇ ଯାତ୍ରା ଆମର ଦୀର୍ଘ ବର୍ଷ ହେଲା ବା ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀର ପ୍ରକୋପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯାହାକି ସାରା ପୃଥିବୀରେ ବହୁତ ଚହଳ ସୃଷ୍ଟି କରିଥିଲା ଏବଂ ସେଥିପାଇଁ ବନ୍ଦ ରହିଥିଲା। ତେଣୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଯାତ୍ରାକୁ ପରିବେଷଣ କରୁଛୁ, ସେ ଯାହା ହେଉ। ତେଣୁ ଏହି ଯାତ୍ରାଟିକୁ ଏଠାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଯାତ୍ରାଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେଣୁ ମୁଁ ଶେଷରେ କହୁଛି, ଆମ ପାଖରେ ଉପସ୍ଥିତ ଅଛନ୍ତି ବଡ଼ପଦର ଗ୍ରାମର ଆଲୋକ ବାବୁ, ଯାହାକି ସେ ଆମ ଅନୁଷ୍ଠାନକୁ 2000 ଟଙ୍କା ପ୍ରଦାନ କରିଛନ୍ତି ଏବଂ ଯାହାକି ଏଠାରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ଭାବରେ ଆମ କାଲୁରୀ ଗ୍ରାମ ପଞ୍ଚାୟତର LED କମ୍ପାନୀର କାର୍ଯ୍ୟରତ କାଲୁରୀ ନୂଆଗାଁର ଗୁରୁଦେବ ସାମନ୍ତ ସିଂହାର ଆମ ପାଖରେ ଉପସ୍ଥିତ ଅଛନ୍ତି, ଯାହାକି ଆମ ଅନୁଷ୍ଠାନକୁ ବହୁମୂଲ୍ୟ ସମୟ ଦେଇ ଆମ ପାଖରେ ଆସି ସିଏ ପହଞ୍ଚିଛନ୍ତି ଏବଂ ତାଙ୍କ ମୁକ୍ତ ହସ୍ତରେ ଆମର ଏଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ 10,001 ଟଙ୍କା ପ୍ରଦାନ କରିଛନ୍ତି। ତେଣୁ ସେ ମହାଶୟଙ୍କୁ ଆମ ଗ୍ରାମବାସୀ ତରଫରୁ ଏବଂ ନୂତନ ଯୁବପିଢ଼ିମାନଙ୍କ ତରଫରୁ ଆମେ ସେ ମହାଶୟଙ୍କୁ ଆମେ ଚିର ନମସ୍କାର, ଯାହାକି ବହୁମୂଲ୍ୟ ସମୟ ଦେଇ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି। ତେଣୁ ସେ ଯାହା ବି ହେଉ, ଗୋଟିଏ ସୁନ୍ଦର ସାମାଜିକ ନାଟକ କରାଯାଉଛି, ଯାହାକି ସମସ୍ତେ ଉପଭୋଗ କରିବେ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ରକ୍ଷା କରି ଏହି ଯାତ୍ରାଟିକୁ ଉପଭୋଗ କରିବେ। ତେଣୁ ଆମ ପାଖରେ ବର୍ତ୍ତମାନ ଆମର ମୁଖ୍ୟ ଅତିଥି ମହୋଦୟ କିଛି କହିବାର ସୁଯୋଗ ଚାହୁଁଛନ୍ତି, ତେଣୁ ସେ ମହାଶୟଙ୍କୁ ମୁଁ କିଛି କହିବା ପାଇଁ ଅନୁରୋଧ କରୁଛି। ଆଲୋକ ଭାଇ ଠିକ୍ ଅଛି। ଆହୁରି ମଧ୍ୟ ଆମ ଗମ୍ଭାରୀମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରେମାଞ୍ଜଳି ପଟ୍ଟନାୟକ ଆମକୁ ତାଙ୍କର ମୁକ୍ତ ହସ୍ତରେ ବା ଆମ ଅନୁଷ୍ଠାନକୁ ତାଙ୍କର ମୁକ୍ତ ହସ୍ତରେ 3001 ଟଙ୍କା ପ୍ରଦାନ କରିଛନ୍ତି। ତେଣୁ ସେ ମହାଶୟଙ୍କୁ ଆମ ଗ୍ରାମବାସୀ ତରଫରୁ ଏବଂ ନୂତନ ଯୁବପିଢ଼ିମାନଙ୍କ ତରଫରୁ ତେଣୁ ମୁଁ ତାଙ୍କୁ ନମସ୍କାର। ଏବଂ ଆଉ ଜଣେ ମଧ୍ୟ ଆମର ଯାହାକି ରଞ୍ଜନ ବର୍ମା ଚାଷଙ୍ଗରା ଆମ ଅନୁଷ୍ଠାନକୁ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ 7001 ଟଙ୍କା ପ୍ରଦାନ କରିଛନ୍ତି, ଯାହାକି ତାଙ୍କ ଅଞ୍ଚଳର ଜଣେ ବିଜନେସମ୍ୟାନ୍ ଭାବରେ ପରିଚିତ। ତେଣୁ ଏହି ମହାଶୟମାନଙ୍କୁ ଏବଂ ମହାଶୟାମାନଙ୍କୁ ଆମ ଗ୍ରାମବାସୀ ତରଫରୁ ଏବଂ ନୂତନ ଯୁବପିଢ଼ିମାନଙ୍କ ତରଫରୁ, ନୂତନ ଯୁବପିଢ଼ି ତରଫରୁ ମୁଁ ଆଜି ସମସ୍ତଙ୍କୁ ଏହି ମୁଖ୍ୟ ଅତିଥିମାନଙ୍କୁ ତେଣୁ ଆମ ତରଫରୁ ନମସ୍କାର। ତେଣୁ ମୁଁ ବିଶେଷ ଆଉ କିଛି କହୁନାହିଁ।
ତେଣୁକରି ଏତିକିରେ ଆମେ ଆମର କାର୍ଯ୍ୟକ୍ରମକୁ ଶେଷ କରୁଛୁ। ତେଣୁ ମୁଁ ଅନୁରୋଧ କରୁଛି ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରାକୁ ଉପଭୋଗ କରିବେ। ନମସ୍କାର।
ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ତୁମେ ଚାରି ଯୁଗ, ତୁମେ ଚାରି ବେଦ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମନାଦ। ତୁମେ ଚାରି ଯୁଗ, ତୁମେ ଚାରି ବେଦ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମନାଦ। ସୃଷ୍ଟି ସମ୍ଭବରେ ତୁମେ, ସୃଷ୍ଟି ସଂହାରରେ ତୁମେ, ବିଶ୍ୱବଳୟରେ ତୁମେ, ମହାପ୍ରଳୟରେ ତୁମେ। ତୁମେ ହିଁ ଅତୀତ, ତୁମେ ବର୍ତ୍ତମାନ, ତୁମେ ପୁଣି ଭବିଷ୍ୟତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ। ତୁମେ ଅବତାରୀ, ତୁମେ ଅବତାର, ତୁମେ ତ ଓଙ୍କାରମୟ। ତୁମେ ନିର୍ବିକାର, ତୁମେ ନିରାକାର, ତୁମେ ତ ଅବର୍ଣ୍ଣନୀୟ, ଅବ୍ୟକ୍ତ ଅନିତ୍ୟ ତୁମେ, ଅପୂର୍ବ ଅଦ୍ଭୁତ ତୁମେ, ଅସୀମ ଅଚିନ୍ତ୍ୟ ତୁମେ, ଅନାଦି ଅନନ୍ତ ତୁମେ। ମୁକ୍ତିରେ ମୋକ୍ଷରେ ପ୍ରାପ୍ତି ଅପ୍ରାପ୍ତିରେ ତୁମରି ଅଦେଖା ହାତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ।
ଭୁମାରେ ତୁମେ, ଦୟାରେ କ୍ଷମାରେ ତୁମେ, ଭାବରେ ଭକ୍ତିରେ ତୁମେ, ଜପରେ ତପରେ ତୁମେ, ତୁମେ ରାମାୟଣ, ତୁମେ ପାରାୟଣ, ତୁମେ ଗୀତା ଭାଗବତ। ଯୁଗେ ଯୁଗେ ଜଗନ୍ନାଥ, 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 ଯୁଗେ ଯୁଗେ ଜଗନ୍ନାଥ।
ତୁମେ ନମସ୍ତେ ନମସ୍ତେ ମୋର ଦର୍ଶକ ବନ୍ଧୁ, ଏଇ ଝିଲିମିଲି ରାତିର ସୁଲୁସୁଲୁ ପବନରେ ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଇ ତାର ରଙ୍ଗୀନ ରଙ୍ଗମଞ୍ଚର ପ୍ରଥମ ସୋପାନରେ ପରିବେଷଣ କରୁଛି ସୁର ସଙ୍ଗୀତ। संगीत है शक्ति ईश्वर की, संगीत है शक्ति ईश्वर की, हर स्वर में बसी है राम। संगीत है शक्ति ईश्वर की, हर सुर में बसी है राम। रागी जो सुनाए रागिनी तो रोगी को मिले आराम। प्रिय मित्रों, भजन संध्या में आपका हार्दिक स्वागत है। आप सब जानते हैं कि भजन, भक्ति और संगीत के मिश्रण का एक सुहाना सफर है। जब कोई भक्त अपने सज्जन हर की स्तुति गाना शुरू करता है तो चाहे घर में है या जंगल में, मंदिर का सा वातावरण पैदा हो जाता है। ऐसे लगने लगता है कि आसपास की हर चीज उसके आवाज में आवाज मिला रही है। तेवे आसंतु मोर दर्शक बंधु, आमे चाली जिवा तांकरी निकटकु, ଯିଏକି କେତେବେଳେ କୃଷ୍ଣ ଅବତାର ରୂପରେ ତ ଆଉ ପୁଣି କେତେବେଳେ ରାମ ଅବତାର ରୂପରେ ପ୍ରଭୁ ଜଗନ୍ନାଥ ଏଇ ପୃଥିବୀରେ ଜନ୍ମ ନେଇ ତାଙ୍କର ଲୀଳା ଖେଳା ଦେଖାଇ ଯାଇଛନ୍ତି। ଆଜି ତାଙ୍କରି ଭକ୍ତଗଣ ସେଇ ଲୀଳାମୃତ ପାନ କରି ବିମୋହିତ ହେଉଛନ୍ତି। ତେବେ ଆସନ୍ତୁ ମୋର ଦର୍ଶକ ବନ୍ଧୁ, ଆମେ ସେଇ ବଂଶୀଧାରୀ କାଳିଆର 60 ପଉଟି ଲୀଳାମୃତ ପାନ କରିବା। ଆଉ ସେଇ କବାଡ଼ିଆ କାଳିଆର 60 ପଉଟି ଲୀଳାମୃତରୁ ବିନ୍ଦୁ ମାତ୍ର ନେଇ ଆସୁଛନ୍ତି ଜଣେ ଭକ୍ତ, ଦସିଆ ବାଉରୀ ଭଳି ଜଣେ ଭକ୍ତ, ମାଧବ ଚନ୍ଦ୍ର ଦାସ।
ନା ଚାନ୍ଦ ଦେଖିଛି ନା ତାରା ଦେଖିଛି, ନା ଛାଇ ଦେଖିଛି ନା ଖରା ଦେଖିଛି, ନା ଚାନ୍ଦ ଦେଖିଛି ନା ତାରା ଦେଖିଛି, ନା ଛାଇ ଦେଖିଛି ନା ଖରା ଦେଖିଛି। ମୋ ପାଇଁ ଦୁନିଆଟା ଘନ ଅନ୍ଧାର ଅନ୍ଧାର ସୁନ୍ଦର ସୁନ୍ଦର ମୋ କଳା ଠାକୁର, ସୁନ୍ଦର ମୋ କଳା ଠାକୁର। ନା ଚାନ୍ଦ ଦେଖିଛି ନା ତାରା ଦେଖିଛି, ନା ଛାଇ ଦେଖିଛି ନା ଖରା ଦେଖିଛି। ସିଂହଦ୍ୱାରେ ବସି ମାଗୁଛି ମୁଁ ଭିକ, ଭିକାରୀକୁ ସାହା ସେଇ କଳା ମୁଖ। ଦୁଇ ପଇସାର ଏଇ ମୋ ଜୀବନ, ଭକ୍ତ ପାଦ ଧୂଳି ମୋ ସୁଖ ସପନ। ନା ବାଟ ଦେଖିଛି ନା ଘାଟ ଦେଖିଛି, ନା ହାଟ ଦେଖିଛି ନା ନାଟ ଦେଖିଛି, ନା ହାଟ ଦେଖିଛି ନା ନାଟ ଦେଖିଛି, ନା ଛାଇ ଦେଖିଛି ନା ବାଟ ଦେଖିଛି। ମୋ ପାଇଁ ଦୁନିଆଟା ଘନ ଅନ୍ଧାର ଅନ୍ଧାର ସୁନ୍ଦର ସୁନ୍ଦର ମୋ କଳା ଠାକୁର, ସୁନ୍ଦର ମୋ କଳା ଠାକୁର। ନା ଚାନ୍ଦ ଦେଖିଛି ନା ତାରା ଦେଖିଛି, ନା ଛାଇ ଦେଖିଛି ନା ଖରା ଦେଖିଛି। ସବୁ ରାତି ମୋର ସୁଖ ଭରା ରାତି, ସେ ଆଖିର ସାଥୀ ସେଇ କଳା ମୋତି। ସବୁଦିନ ମୋର ଚନ୍ଦନ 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 ମହକେ ମୋ ଚକା ନୟନ। ନା ଦିନ ଦେଖିଛି ନା ରାତି ଦେଖିଛି, ନା ଛାଇ ଦେଖିଛି ନା ମୋତି ଦେଖିଛି, ଦେଖିଛି ନା ଛାଇ ଦେଖିଛି ନା ମୋତି ଦେଖିଛି, ମୋ ପାଇଁ ଦୁନିଆଟା ଘନ ଅନ୍ଧାର ଅନ୍ଧାର ସୁନ୍ଦର ସୁନ୍ଦର ମୋ କଳା ଠାକୁର, ହାୟ ସୁନ୍ଦର ମୋ କଳା ଠାକୁର। ନା ଚାନ୍ଦ ଦେଖିଛି ନା ତାରା ଦେଖିଛି, ନା ଛାଇ ଦେଖିଛି ନା ଖରା ଦେଖିଛି, ନା ଚାନ୍ଦ ଦେଖିଛି ନା ତାରା ଦେଖିଛି, ନା ଛାଇ ଦେଖିଛି ନା ଖରା ଦେଖିଛି, ମୋ ପାଇଁ ଦୁନିଆଟା ଘନ ଅନ୍ଧାର ଅନ୍ଧାର ସୁନ୍ଦର ସୁନ୍ଦର ମୋ କଳା ଠାକୁର, ହାୟ ସୁନ୍ଦର ମୋ କଳା ଠାକୁର, ହାୟ ସୁନ୍ଦର ମୋ କଳା ଠାକୁର, ହାୟ ସୁନ୍ଦର ମୋ କଳା ଠାକୁର।
शरणे त्र्यंबके गौरी माँ नारायणे नमस्तुते नमस्तुते नमस्तुते। गुरु ब्रह्मा गुरुर्विष्णु गुरुर्देव महेश्वर गुरु साक्षात परम ब्रह्म तस्मै श्री गुरवे नमः। ओम शांति शांति शांति। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु मा कश्चित् दुःखभाग् भव। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वमेव देव देव। ओम शांति शांति शांति। Good night ladies and gentleman and all everybody. दोस्तों, ब्राह्मणी देवी यात्रा परिवार तरफ से अनाउंसर संतोष की आप सबको प्यार भरा नमस्कार। दोस्तों, संगीत ऐसे एक चीज है जो हर दिल को प्यार करती है। संगीत ऐसे ही खतरनाक चीज है जो हर दिल को वार करती है। इसीलिए दोस्तों, हिंदू से लेकर मुस्लिम और कश्मीर से लेकर कन्याकुमारी, हर हिंदुस्तान के मेहमान के दिल से एक बात है, मेरी संगीत को प्यार करने वालों, है मेरी संगीत को मोहब्बत करने वालों, कबीर की ग्रंथ हो या मीराबाई की कविता, हर की वातावरण एक पवित्र वातावरण होती है दोस्तों, क्योंकि जब तक तुम जगत में आई उस दिन से हर दिल में हंसी ना खो जाए। हर दिल में हंसी ना खोने का बाद जो धुन निकलती है वो ब्राह्मणी देवी यात्रा परिवार की पहला झलक, जिसका नाम है म्यूजिक मस्ती दरबार। ताल ताल से संगीत होती है, ताल ताल से संगीत होती है, संगीत से बैठी है राम, राम को प्यारी रागिणी होती है, रोगी को मिले आराम। दोस्तों, दिन बदल जाए रात बदल जाए, दिन बदल जाए रात बदल जाए, बदल जाए इंसान, प्यार बदल जाए, मोहब्बत बदल जाए, लेकिन ना बदलेगी संगीत के निशान। କାହିଁକି ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସଙ୍ଗୀତକୁ ସୃଷ୍ଟି କରିଛନ୍ତି ଆମ ଓଡ଼ିଶାର ଆରାଧ୍ୟ ଦେବତା ସ୍ୱୟଂ ଜଗତନାଥ ଜଗନ୍ନାଥ, ଯିଏ କରି କରାଉଥାଏ ସେହି, ତା ବିନା ଅନ୍ୟ ଗତି ନାହିଁ। କେତେବେଳେ ହସାଉଥାଏ ତ କେତେବେଳେ କନ୍ଦାଉଥାଏ, କେତେବେଳେ ନିଃସ୍ୱ କରୁଥାଏ ତ କେତେବେଳେ ଆଶା।
ସେ ଜଗତନାଥ ଜଗନ୍ନାଥ ଅଛନ୍ତି ଏ ସଙ୍ଗୀତର ସୃଷ୍ଟିକର୍ତ୍ତା। ମୁଁ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ କରୁଛି, ଯଦି କୌଣସି ଦର୍ଶକ ବନ୍ଧୁମାନେ ସଙ୍ଗୀତକୁ ଅଧିକ ଭଲ ପାଉଛନ୍ତି ତ ସେଇ ସଙ୍ଗୀତର ସୃଷ୍ଟିକର୍ତ୍ତା ସ୍ୱୟଂ ଜଗତନାଥ ଜଗନ୍ନାଥଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଯାଉ ଯାଉ, ବହୁତ ବହୁତ ଧନ୍ୟବାଦ। ऑल ऑफ you तो हृदय भी, क्योंकि दोस्तों संगीत हर चीज की देवी, हर हिंदू भी। क्योंकि दोस्तों कहना के बाद दिल के शिकार ही हम तालियों का भिखारी, दिल के शिकार ही हम तालियों का भिखारी, गॉड की दिला आपकी लेकिन आपकी सबरी। तो ये दोस्तों से साईनाथ महाराजଙ୍କର ଗୋଟେ ଚରଣାରବିନ୍ଦରେ ପୁଷ୍ପାଞ୍ଜଳି ଅର୍ପଣ କରି ନେଇଯିବା ଗୋଟେ ଭାବପୂର୍ଣ୍ଣ ସଙ୍ଗୀତର ରେକର୍ଡ ଡାନ୍ସ। ଆପଣମାନଙ୍କର ଗାଁର କୁନି କୁନି ଛୁଆମାନେ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଗାନେ ରେକର୍ଡ ଡାନ୍ସ କରିବି ସାଇ ଭଜନ।
श्रद्धा और विश्वास नहीं होंगे तो भक्ति नहीं होगी। जहां भक्ति नहीं होगी वहां मैं नहीं होऊंगा। श्रद्धा रखो, विश्वास करो, भक्ति करो। मैं अपने भक्तों का दास हूं। सबका मालिक एक।
ତୁ ଚିନ୍ତାରୁ ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ତୁ ସଙ୍କଟ ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ତୁ ଚିନ୍ତାରୁ ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ତୁ ସଙ୍କଟ ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ହତାଶ ମନରେ ସିଏ ମିଠା ଭାବନା, ଦୂରେଇ ଦେ ମନରୁ ଯେତେ କାମନା। ଡାକିଲେ ହଁ ତାଙ୍କୁ ଡାକିଲେ ଓ କରିବେ ପରା ସେ ତୋରି ପାଇଁ। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ଜୀବନ ଆକାଶେ ବାବା ପୁନେଇର ଚାନ୍ଦ, ବୁଝିବେ ସେ ଶ୍ରୀ ସାଇ ତୋ ଭଲ ମନ୍ଦ। ଭାବକୁ ନିକଟ ସେ ଅଭାବକୁ ଦୂର, ଦୁନିଆଟା ଅଟେ ପରା ସାଇ ପରିବାର। ଜୀବନ ଆକାଶେ ବାବା ପୁନେଇର ଚାନ୍ଦ, ବୁଝିବେ ସେ ଶ୍ରୀ ସାଇ ତୋ ଭଲ ମନ୍ଦ। ଭାବକୁ ନିକଟ ସେ ଅଭାବକୁ ଦୂର, ଦୁନିଆଟା ଅଟେ ପରା ସାଇ ପରିବାର। ଅଜ୍ଞାନୀର ଆତ୍ମାରେ ସେ ଦିବ୍ୟ ଚେତନା, ସଚରିତ ପଢ଼ିଦେଲେ ମିଳେ ସାନ୍ତ୍ୱନା। ଡାକିଲେ ହଁ ତାଙ୍କୁ ଡାକିଲେ ଓ କରିବେ ପରା ସେ ତୋରି ପାଇଁ। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ଦି ଦିନ ଏଠି ଭାଇ ଧନ ଯୌବନ, ସୁନ ଖାଲି ସୁନ ପରା ସବୁ ତକ ସ୍ୱପ୍ନ। ଯୋଗୀରାଜ ପରମ ବ୍ରହ୍ମ ସାଇ ଭଗବାନ, ନିଶ୍ୱାସେ ପ୍ରଶ୍ୱାସେ ତାଙ୍କୁ କରୁଥା ପ୍ରଣାମ। ହଁ ଦି ଦିନ ଏଠି ଭାଇ ଧନ ଯୌବନ, ସୁନ ଖାଲି ସୁନ ପରା ସବୁ ତକ ସ୍ୱପ୍ନ। ଯୋଗୀରାଜ ପରମ ବ୍ରହ୍ମ ସାଇ ଭଗବାନ, ନିଶ୍ୱାସେ ପ୍ରଶ୍ୱାସେ ତାଙ୍କୁ କରୁଥା ପ୍ରଣାମ। ଶୁଣିଦେଲେ ଥରେ ତୁ ସାଇଙ୍କ ବନ୍ଦନା, ଛୁଇଁ ଦେଲେ ମାଟି ତୁ ହେଇଯିବ ସୁନା। ଡାକିଲେ ହଁ ତାକୁ ଡାକିଲେ ଓ କରିବେ ପରା ସେ ତୋରି ପାଇଁ। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ତୁ ଚିନ୍ତାରୁ ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ତୁ ସଙ୍କଟ ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ହତାଶ ମନରେ ସିଏ ମିଠା ଭାବନା, ଦୂରେଇ ଦେ ମନରୁ ଯେତେ କାମନା। ଡାକିଲେ ହଁ ତାକୁ ଡାକିଲେ ଓ କରିବେ ପରା ସେ ତୋରି ପାଇଁ। ଡାକ ସାଇ ସାଇ ସାଇ, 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 ଡାକ ସାଇ ସାଇ ସାଇ।
ମହାରାଜଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। କାହିଁକି ନା ଆଜ୍ଞା କଥାରେ ଅଛି, मिट्टी को चंदन सोचकर सिर में लगा लो दोस्तों, मिट्टी को चंदन सोचकर सिर में लगा लो, वो अपने आप चंदन हो जाएगी दोस्तों। एक पत्थर को सुहाग लगाकर एक मूरत बना लो दोस्तों, वो अपने आप मूरत बन जाएगी। कहना भी सदर कथा କାହିଁକି ନା ଲୋଡ଼ା ନାହିଁ ମୋର କର୍ମର ପାଉଣା, ଲୋଡ଼ା ନାହିଁ ମୋର କର୍ମର ପାଉଣା, ଲୋଡ଼ା ଯେ ଦର୍ଶକ ତାଳି, ଯଦି କିଛି ଭାଇ ଭୁଲ ହେଇଯାଏ ଦଉଥିବେ ମତେ ଗାଳି। କଥାରେ ଅଛି ତ ଯାଉ ଭାଇମାନଙ୍କର ଟିକେ ଏଣ୍ଟରଟେନ ହଉନାହାନ୍ତି ନାଇଁ କି? ଏଣ୍ଟରଟେନ କରିବା ନିଶ୍ଚିତ। ତ ସେଥିପାଇଁ ଯଦି ଆପଣମାନଙ୍କ ପାଖେ ମହଜୁଦ ଅଛି ନଟରାଜ ଡାନ୍ସ ଗ୍ରୁପ ଜଟଣୀ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତେଣୁ ଟିକେ ଆମେ ମ୍ୟୁଜିକରେ ଯିବା। ତତେ ଦେଖଲା ଦିନୁ ମୋର ଦିଲ କି ରାନୀ, ତୋର ଲାଗି ମୋର ଦିଲ ଦିୱାନା ହେଲା। ତତେ ଦେଖଲା ଦିନୁ ମୋର ଦିଲ କି ରାନୀ, ତୋର ଲାଗି ମୋର ଦିଲ ଦିୱାନା ହେଲା। ତତେ ନାଇଁ ପାରିଲେ ତତେ ନାଇଁ କହିଲେ, ତୋର ଲାଗି ମୁଇଁ ପାଗଲ। ତୋର ଦିଲ के ताजमहल के ତତେ ମୁମତାଜ ବନାଲା ଦେଶୀ ପିଲା। ତ ସତରେ ଦର୍ଶକ ବନ୍ଧୁ, ମୋ ଭାଇମାନେ ଟିକେ ଅପସେଟ୍ ଅଛନ୍ତି କାହିଁକି ସେଥିପାଇଁ, କାହିଁକି दोस्तों हिंद में अरे दोस्तों लेफ्ट କାହିଁକି ନା ସମସ୍ତେ ଜାଣିଛନ୍ତି ଏଣ୍ଟରଟେନ ସମସ୍ତେ ମିଳିମିଶି କରିବା ଦରକାର। କଥାରେ ଅଛି, कबूतर जितना दूर उड़ने सकता है उसको उड़ने दो दोस्तों, कबूतर जितना दूर उड़ने सकता है उसको उड़ने दो, क्योंकि वो कभी ना कभी नीचे आ जाएगी। लड़की लोग आपको जितना प्यार करती है, लाइन मारती है, मारने दो दोस्तों, वो कभी ना कभी ससुराल चले जाएगी। तो है दोस्तों आपके सामने में और जोरदार रिकॉर्ड डांस पेश करने के लिए जा रहे हैं अभी नटराज डांस ग्रुप तरफ से। ले जाते गाने के रिकॉर्ड डांस की आवाज ओ बेबी ओ रे बेबी। तो है दोस्तों ले जाते स्टाइलिश कोरियोग्राफर माइकल कार्तिक कुमार की फिर भी ले चलते गाने के रिकॉर्ड डांस की आवाज ओ बेबी ओ रे बेबी।
ओ लाजकुरी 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 ओ लाजकुरी। ओ मोर गुड़िया रानी दिल कलु पानी पानी सुरमा लगा तो नैना जान ला दिल जानी।
मोर मजनू राजा बनी जाबो सहजादा, रिमझिम प्रेम बरसारे हले हले दिल भीजा।
लाजकुरी मोसन मिलता सात रंगी तो प्रेम छिटा देह गला लगी ए बेबी ओ मो बेबी दे।
ଆଜ୍ଞା ଆପଣମାନଙ୍କ ଭାଇ, ଲୋଡ଼ା ନାହିଁ ମୋର କର୍ମର ପାଉଣା, ଲୋଡ଼ା ଯେ ଦର୍ଶକ ତଳେ। ଲୋଡ଼ା ନାହିଁ ମୋର କର୍ମର ପାଉଣା, ଲୋଡ଼ା ଯେ ଦର୍ଶକ ତଳେ। ଯଦି କିଛି ଭାଇ ଭୁଲ ହେଇଯାଏ ଦଉଥିବେ ମତେ କାଳେ, କାହିଁକି ନା କଥାର ଅଛି ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି ଭାଇ ଏଇ ରଙ୍ଗ ଭାଇ, କାହିଁକି ନା ତ ଅନୁଷ୍ଠାନ ତାଗିଦ କରାଛି ଭାଇ, ଆଙ୍କରିଂ ଟିକେ କମ କରନ୍ତୁ, କାହିଁକି ନା ମୁଁ ଆସିକି କିଛି ଫାଇଦା ହେଲାନି। ତ କହ ଭାଇ ଆପଣମାନଙ୍କ ପ୍ରତି। दोस्तों, पत्थर से पत्थर टूट जाएगा तो हथौड़ी क्या करेगा दोस्तों? पत्थर से पत्थर टूट जाएगा तो हथौड़ी क्या करेगा दोस्तों? 16 साल की लड़की 20 साल लड़का का साथ छूट जाएगा तो कानून क्या करेगा? इसलिए तो भाई आंख में दोस्तों, आंखों से तेरी नशेली हो जाएगी, आंखों से तेरी नशेली हो जाएगी, ओठों से तेरी प्यार कैसे तुझे भूल जाएगी, कहो मेरी यार। भाई ସମସ୍ତେ ଧୀରେ ଦେବୀ ଆପଣମାନେ ସମସ୍ତେ ଭୁଲି ଯାଇପାରନ୍ତି। ତ କଥାର ଅଛି ଆଜ୍ଞା, କହିବାର ତ ଅନେକ କଥା ଅଛି, କାହିଁକି ଆପଣ ସମସ୍ତେ ଜାଣିଛନ୍ତି ଗୋଟେ ଛୋଟିଆ କଥାଟି, ମାନେ ସବୁ ଭଉଣୀ ମାନେ ଭାଇମାନଙ୍କୁ କୁକୁର ବୋଲି କୁହନ୍ତି, ହଁ ନା ନାଇଁ? ଯଦି ହଁ, ତାହେଲେ କାହିଁକି ଜାଣିଛନ୍ତି ଭଉଣୀଟିଏ ଭାଇକୁ କୁକୁର ବୋଲି କୁହେ? କଥାଟି ଆଜ୍ଞା ଯେମିତି କୁକୁର ତାର ମାଲିକର ଋଣ ଖାଇସାରିବା ପରେ ଯେମିତି ନିମକ ହାର ହୁଏ ନାହିଁ, ସେମିତି ଭାଇଟି ଭଉଣୀର ସଦା ସର୍ବଦା ସୁଖ ଶାନ୍ତି ପାଇଁ ତା ଭଉଣୀର ସୁଖ ଶାନ୍ତି ମନସ୍ଥ ଥାଏ। ସେଥିପାଇଁ ଯଦି କୌଣସି ଭାଇମାନେ ତା ଭଉଣୀକୁ ଅଧିକ ଭଲ ପାଉଛନ୍ତି, ସେ ଭଉଣୀମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଯାଉ, बहुत बहुत धन्यवाद आप दोस्तों। कहना क्या बात है दोस्तों, शहर में गली गली में सर, शहर शहर में गली, गली गली में सर, शहर शहर में गली, प्यार करते हैं जान से ज्यादा, आज नहीं तो मिलेंगे कल। तो आइए दोस्तों, आपके सामने हमारे हिंदी सॉन्ग पेश करने के लिए जा रहे हैं हमारे अनुष्ठान में स्टाइलिश आवाज के जादूगर मास्टर रेवा सरकार की सुरीला आवाज से ले जाते गाने की आवाज, तेरे बिन एक पल दिल नहीं हो लगदा। ये दोस्तों दोनों हाथ की ताल ताल से ले जाते हैं स्टाइलिश आवाज की जादूगर मास्टर रेवा सरकार, गाने की आवाज।
ବହୁତ ଖୁସି ଲାଗୁଛି, କାରଣ ମୁଁ ଏଇ ଗାଁର ଝିଅ। ଏଇ ଗାଁ ମାନେ ଏଇ ଯେଉଁ ନେକ୍ସଟ ପାହାଡ଼ ଅଛି କଳିଯୁଗେଶ୍ୱର ପାହାଡ଼, ସେଠି ମୋର ଜନ୍ମ। ମୁଁ ଆପଣମାନଙ୍କର ଉତ୍ସାହ ଏବଂ ଭଲ ପାଏ ନେଇକି ମୁଁ ସବୁ ଜାଗାରେ ଗୀତ ଗାଉଛି। ଆପଣମାନେ ମୋତେ ଏତିକି ଆଶୀର୍ବାଦ କରନ୍ତୁ, ମୁଁ ଯେଉଁଠି ବି ଯାଏ ଯେମିତି ମୁଁ ବାଲୁଗାଁର ଏ ଅଞ୍ଚଳର ନାଁ ରଖେ, ଏବଂ ଖାଲି ମୁଁ ନୁହଁ, ଆପଣମାନଙ୍କର ବି ନାଁ ରଖିବା ପାଇଁ ମୁଁ ଚେଷ୍ଟା କରିବି ଆଗକୁ ଆଗକୁ। ମୋତେ ସମସ୍ତେ ଆଶୀର୍ବାଦ ଦେବେ। ନମସ୍କାର।
तेरे बिना एक पल दिल नहीं लगदा, दिल नहीं लगदा। तेरे बिना एक पल दिल नहीं लगदा, दिल नहीं लगदा। तेरे बिना एक पल दिल नहीं लगदा, दिल नहीं लगदा। देख नहीं लगदा तेरे बिना एक पल, दिल नहीं लगदा, दिल नहीं लगदा।
क्या है दोस्तों, कि दोस्तों खुदा ने प्यार से किसी को क्या बना दिया दोस्तों, खुदा ने प्यार से किसी को क्या बना दिया दोस्तों, किसी को कवि तो किसी को कातिल बना दिया, लेकिन प्यार ने किसी को प्यार से क्या बना दिया दोस्तों, मुमताज के लिए शाहजहां ताजमहल बना दिया। इसे भी आपके सामने में पेश करने के लिए भी तेरे बिन एक पल दिल ना नहीं लगता दोस्तों। सीधी बात थोड़ी आप भी हिंदी में अरे कहावत दोस्तों, वो प्यार का नशा है, वो प्यार का नशा है, वो उतारो कैसे, दिन गुजर जाता है रात गुजारो कैसे। तो सदर दर्शक बंधु ये चीज कहीं कि ना कथा शीशा की बर्तन एक बार टूट जाएगा तो कभी भी जोड़ नहीं सकता, शीशा की बर्तन एक बार टूट जाएगा तो कभी भी जोड़ नहीं सकता दोस्तों, पहला प्यार एक बार टूट जाएगा तो कभी भी जोड़ नहीं सकता। तो इसलिए थी आपको प्यार करने, पुराना प्यार को याद दिलाने के लिए वो प्रयास नजर आपको इसलिए भी दोनों हाथ की तालियां हो जाए, क्योंकि दोस्तों इसलिए भी आप, क्योंकि आपको इसलिए तो ऐसे भी सतर दर्शक बंधु କହିବାର ତ ଅନେକ କିଛି କଥା ଅଛି, କିନ୍ତୁ ଅନୁଷ୍ଠାନ ତରଫରୁ ଆଙ୍କରିଂ କରିବା ପାଇଁ ବହୁତ ସୁଯୋଗ ଟିକେ ମିଳୁନାହିଁ, ତ ନିଶ୍ଚିତ ଆପଣମାନଙ୍କ ସହିତ କଥା ହେବି। ତ ଆସନ୍ତୁ ଆହୁରି ଗୋଟେ ସୁନ୍ଦର ଗୀତ ଶୁଣିଦିଆ, ଟିକେ ଆମେ ଯିବା ହାରି, ଟିକେ ଆମେ ଯିବା ତ ମ୍ୟୁଜିକ ଭାଇ। ହାଇଲୋ ନାଲି ଲିପଷ୍ଟିକ ବାଲି ଥିଲୁ କୋଉଠି, ଆଖିରେ ମାରି ଏଣ୍ଡିକେଟର ସାରି ଦେଲୁଟି। ହାଇଲୋ ନାଲି ଲିପଷ୍ଟିକ ବାଲି ଥିଲୁ କୋଉଠି, ଆଖିରେ ମାରି ଏଣ୍ଡିକେଟର ସାରି ଦେଲୁଟି। ତୁ ଏମିତି ମଣି ଲାଗୁଛୁ ମତେ, ମନ କହୁଛି ଦେବିଟି ସତେ ବୋତଲ ପିଟି। ଷ୍ଟେସନ ବଜାର ଝିଅଟି ବୋଲେ ହଉଛି, ମାରଣ ନଖା କ୍ୱାଲିଟି ବୋଲେ ହଉଛି।
स्टेशन बाजार जियती बोल हुटी माजण मग पालिटी बोल हुटी। भाई लोग लाजल भी आपके सामने में और एक जोरदार रिमिक्स रिकॉर्डिंग पेश करने के लिए जा रहे हैं आपके गांव के भी लिटिल डांसर मास्टर ले चलते नॉन स्टॉप रिमिक्स स्पेशल।
चोरी चोरी चांदनी को राजा नंदिनी आलो मेघ नंदिनी तोरी पाई मो छातीरे बाजिला। ताक धिनक धिन ताक धिनक धिन ताक धिनक धिन ताक धिनक धिन।
चोरी चोरी पवन को प्रेम बंदिनी प्रियदर्शिनी तोरी पाई ମୋ ଛାତିରେ ବାଜିଲା। ତାକ ଧିନକ ଧିନ ତାକ ଧିନକ ଧିନ ତାକ ଧିନକ ଧିନ ତାକ ଧିନକ ଧିନ।
Let's start, baby. लाजकुरी लता मु लाजे लाजे हसी देला। लाजकुरी लता मु लाजे लाजे हसी देला। लाजकुरी लता मु लाजे लाजे हसी देला।
मात्र बहुत कम, କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି ତ ଆଜିର ଅନୁଚିନ୍ତା ଗୋଟେ ସୁନ୍ଦର ଅନୁଚିନ୍ତାଟିଏ। କଥାରେ ଅଛି ଆଜ୍ଞା, 10ଟି ଭୁଲ ଲୋକ ସହିତ ମିଶି ଭୁଲ ରାସ୍ତାରେ ଯିବା ଅପେକ୍ଷା, 10ଟି ଭୁଲ ଲୋକ ସହିତ ମିଶି ଭୁଲ ରାସ୍ତାରେ ଯିବା ଅପେକ୍ଷା ଏକା ହୋଇ ଠିକ ରାସ୍ତାରେ ଯିବା ଉଚିତ। କାହିଁକି ନା ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି, ଚାଲିଗଲା ବେଳେ ଚାଲିଯିବ ଧନ, ପଛକୁ ଚାହିଁବ ନାହିଁ।
ଚାଲିଗଲା ବେଳେ ଚାଲିଯିବ ଧନ, ପଛକୁ ଚାହିଁବ ନାହିଁ। ପଛକୁ ଚାହିଁଲେ ସବୁ ମିଳିଯିବ, କିନ୍ତୁ ସମୟ ମିଳିବ ନାହିଁ। କାହିଁକି ନା ଆପଣମାନେ ଯୋଉ ମୂଲ୍ୟବାନ ସମୟକୁ ନଷ୍ଟ କରି ଯୋଉ ନାଟକକୁ ଉପଭୋଗ କରିବା ପାଇଁ ଆସିଛନ୍ତି, ସେଇ ମାଧବ ସାରଙ୍କର ବଳିଷ୍ଠ ନିର୍ଦ୍ଦେଶନାରେ ଓଡ଼ିଶା ଯାତ୍ରା ମହଲରେ ଚ୍ୟାଲେଞ୍ଜ ପରେ ଚ୍ୟାଲେଞ୍ଜ, ରେକର୍ଡ ପରେ ରେକର୍ଡ ସୃଷ୍ଟି କରିଥିବା ନାଟକ ଅସତୀ ତୁଳସୀ ସତୀ ଚଉରା ଆଉ କିଛି ସମୟ ପରେ ଆପଣଙ୍କୁ ପରିବେଷଣ କରନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ, ନିହାତି କଥା ହେବା ଦରକାର। ତ କଥା ହଉଛି ଆଜ୍ଞା ଆପଣମାନଙ୍କୁ ସମସ୍ତ, କାହିଁକି ନା ଜହ୍ନ ଆଉ ଫୁଲଗୋଲାପି ଆପଣମାନଙ୍କ ପାଇଁ। ତ ଆପଣମାନେ ହଉଛନ୍ତି ଏ ମଞ୍ଚର ସାରଥି, ଆମେ ହଉଛୁ କଳାକାର। ତ ସେଥିପାଇଁ ତ ସମସ୍ତେ କୁହନ୍ତି ଆଜ୍ଞା, ଆପଣମାନଙ୍କର ଗୋଟାଏ ତାଳି ଆମର ସେଇଟା ହଉଛି ଭାତ ଥାଳି। ତ ସେଥିପାଇଁ ତ ସମସ୍ତେ କୁହନ୍ତି, दिल की शिकारी है हम तालियों का भिखारी, दिल की शिकारी है हम तालियों का भिखारी, गॉड की उपाधि हम लेकिन आपकी हम पे सवारी। तो दोस्तों, ले चलिए आपके सामने में और एक जोरदार की पुराना प्यार को याद दिलाने के लिए आपके सामने ले चलते हैं आवाज की जादूगर, ले चलते गाने की आवाज बालिका वधू। तो दोस्तों, आपके पुराना प्यार को याद दिलाने के लिए ले चलते हैं वही गाने की।
ତୁ କହିଲେ ଚାନ୍ଦକୁ କାଳି ଛୋଟବେଳେ ଆମ ଘରେ ଗେଲେ ଗେଲେ କହିଥିଲେ ବୋହୂ କରିବେ ତତେ, ସେ ମିଛ ଗେଲ ମୋ ଜୀବନ ସାଜିଛି, ଭୁଲି ପାରୁନି ମୁଁ ତତେ। କେତେ କରୁଛୁ ଗୁମାନ, ଫେରେଇ ଦେ ମୋ ପିଲାଦିନ, ପୁଣି ଥରେ ହେଇଯା ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ। ତୁ କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ। ତୁ କହିଲେ ନିଦରେ ତୋର ସବୁ ରାତି ଝରେଇବି ପୂର୍ଣ୍ଣମୀନ୍ଦୁ। ଭୁଲ ବୁଝିବୁନି ମତେ ପିଲାଟି ଦିନରୁ ତତେ ମନେ ମନେ ଭାବିଛି ମୁଁ। ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ।
ବୁଲିବାକୁ ଯାଇଥିଲେ ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କର ପୁଅଟି। ହଠାତ୍ ମେଳାରେ ତା ପୁଅଟି ହଜିଯାଏ। ସେ ସ୍ତ୍ରୀ ଲୋକଟି ଏତେ ବ୍ୟସ୍ତ ଭିତରେ ଭାଇ ମୁଣ୍ଡ ଘୋଡ଼ି ମୁଣ୍ଡ ବାଡେଇ ବାଡେଇ କାନ୍ଦୁଥାଏ। ହଠାତ୍ ଯାଇକି ସୂଚନା କେନ୍ଦ୍ରରେ ସୂଚେଇ ଦେଇଗଲା ଯେ ଭାଇ, ମୋ ଛୁଆଟି ହଜି ଯାଇଛି, କୋଉଠୁ ଟିକେ ଖୋଜି ଆଣନ୍ତୁ। ତ ସେତିକି ବେଳକୁ 2-3 ଘଣ୍ଟା ଲେଟ୍ ହେଇସାରିଛି ଆଜ୍ଞା। ତା ସ୍ୱାମୀ ଜଣକ ତା ସ୍ତ୍ରୀକୁ ଦେଖି ହଠାତ୍ ସେଇ ଗାଡିରେ ବସିଛି ଯେ କୌଣସି ଟେନସନ ନାହିଁ ତାର। କଥାଟି ଧ୍ୟାନ ଦିଅନ୍ତୁ ଆଜ୍ଞା, ବହୁତ ସୁନ୍ଦର କଥାଟିଏ। ହଠାତ୍ ସେତିକି ବେଳେ 2-3 ଘଣ୍ଟା ପରେ ଯେତେବେଳେ ପୋଲିସ ବନ୍ଧୁମାନେ ତା ଛୁଆଟିକୁ ଆଣି ତା ମାକୁ ଧରେଇ ସାରିବା ପରେ, ତା ମାଟି ଶାନ୍ତ ହେଲା ପରେ କହୁଛି, ସେ ଯେତେବେଳେ ଆସିବା ବେଳେ ବସ୍ ଦେଖିଲା ଯେ ତା ସ୍ୱାମୀ ଜଣକ ବସିଛନ୍ତି ବସରେ। କହୁଛନ୍ତି, ବାବୁ, ତମେ ମୋ ଛୁଆ ହଜି ଯାଇଥିଲା, ମୁଁ ମୁଣ୍ଡ ବାଡେଇ କାନ୍ଦୁଥିଲି, ଅଥଚ ତମେ ମତେ ତମ ଛୁଆକୁ ନ ଖୋଜି ତମେ ଆସି ଗାଡିରେ ବସିଛ। ସେତିକିବେଳେ ତା ସ୍ୱାମୀଟି କହୁଛି ଆଜ୍ଞା, କହୁଛି, ତମେ ଯଦି ତମ 3 ଘଣ୍ଟା ଧରି ତମ ଝିଅକୁ ପୁଅକୁ ଖୋଜୁଛ ତ ଏତେ କଷ୍ଟ ହଉଛି, ତାହେଲେ ମୋ ମା ମତେ 15 ବର୍ଷ ହେଲେ ଏକାଠି ନ ପାଇ ତାହେଲେ କେତେ ବ୍ୟସ୍ତ ହଉଥିବ। ସେଥିପାଇଁ ମୁଁ ବସିଥିଲି ଗାଁକୁ ଯିବା ପାଇଁ। ତ କାହିଁକି ନା ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି, କାହିଁକି ନା FAMILY, family, F for father, A for aunt, M for mother, I for I, L for love, Y for you. Father and mother, I love you. ତ ବାପା ମାଙ୍କୁ ଆପଣମାନେ ଭଲ ପାଇଯାଆନ୍ତୁ, ଦେଖିବେ ଦର୍ଶକ ବନ୍ଧୁ, ସେ ପ୍ରେମରେ କେବେ ଛଳନା ନଥାଏ। ଯଦି ଆପଣମାନେ କୌଣସି ସୁନ୍ଦରୀ ଝିଅଙ୍କୁ ଭଲ ପାଉଛନ୍ତି ତ ଦିନେ ନା ଦିନେ ଠକିଯିବେ ଦର୍ଶକ ବନ୍ଧୁ। ସେଥିପାଇଁ ମୋ ଅନସର ସନ୍ତୋଷ ଯଦି ଛୋଟିଆ କଥାଟିଏ କହୁଛି, ଯଦି କୌଣସି ଦର୍ଶକ ବନ୍ଧୁମାନେ ଏବଂ ମୋ ମା ମାନେ ଯଦି ତାଙ୍କ ବାପା ମାଙ୍କୁ ବହୁତ ଭଲ ପାଉଛନ୍ତି ତ ବାପା ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। Thank you, thank you, thank you. तो आइए दोस्तों, आपके सामने में और एक जोरदार रिकॉर्ड डांस पेश करने के लिए जा रहे हैं नटराज डांस ग्रुप तरफ से ले चलते स्टाइलिश कोरियोग्राफर माइकल नीनू। ले चलते गाने के रिकॉर्ड डांस की आवाज नॉन स्टॉप रिमिक्स पर।
Like ଗୁଆ ଘିଅ, ଗୁଆ ଘିଅ।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟ ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ପିଅର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମହାରାଣ, ଜମା ତମ ପରି କେହି ନୁହଁ।
କାଇଁ ଝିଅନ୍ତି କି ଦେଖାଉଛି କି?
ସିଏ ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ରହ, ତମେ କହୁଛି।
ବାଙ୍ଗିରି ମାତା ମୂଲ ଠୁଣୁକା ବାବା ସଞ୍ଜନ ହଉଣୁ ମଠ କବାଟ ଦବା। ମାତା ଗୋ ମାତା ଗୋ ମାତା ଗୋ।
ବାଙ୍ଗିରି ମାତା ତୁମ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା।
ଟିପି ଜାଳି ଦୁହେଁ ମିଶି ବତି ପଢିବା,
ବତି ଯଦି ଲିଭିଯିବ କଣ କରିବା?
ଆଲୋ ଅନ୍ଧାରରେ ଚିପି ଚିପି ମାଳା ଜପିବା।
ବାଙ୍ଗିରି ମାତା ତୁମ ଠୁଣୁକା ବାବା,
ସଞ୍ଜନ ହଉଣୁ ମଠ କବାଟ ଦବା ଦବା।
ବଡ଼ା ଦିନ ପରେ ଭେଟ ହେଲା ତ।
ମକର ଉଲଗି ହଉଛ ଗୋ, ଭଲ ଅଛ ତ?
ଯେନ୍ତା କି ସେନ୍ତା ଅଛି।
ଶୁଣି ଦେ ନଖରା ମା ଶୁଣି ଲାଗେ ଦେ ମାଗୋ, ଶୁଣି ଦେ ନଖରା ମା ଶୁଣି ଲାଗେ ଦେ ମାଗୋ, ଶୁଣି ଦେ ନଖରା ମା ଶୁଣି ଲାଗେ ଦେ ଗୋ, ଶୁଣି ଦେ ନଖରା ମା ଶୁଣି ଲାଗେ ଦେ।
ନିଶା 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 ନିଶା। ନିଶା ନିଶା ରାତି ମୁଁ ମୋ ସାଥୀ ବୋତଲ ସରିବନି ଆଜି ସାରା ରାତି ପାଟି। ଚାଖନା ବାଖନା ରେଡି ଆଉ ଚିକେନ କଷା ବାକି, ସୋଡା ସବୁ ଆଣି ଦେଇଛି ଖଟିଟା ହବା ବାକି। ଘଷି ଦେ ଆଜି ଘଷି ଦେ ମୋ କାର୍ଡ ଘଷି ଦେ, ବେଗ ବଢେଇ ଦେ ବେଗ ବଢେଇ ଦେ ବେଗ ବଢେଇ ଦେ ସାଙ୍ଗ ଟିକେ ବେଗ ବଢେଇ ଦେ ବେଗ ବଢେଇ ଦେ ସାଙ୍ଗ ବେଗ ବଢେଇ ଦେ ଦେ ଦେ। ଦେଖ ୟାରେ କ୍ଷୀରି ପୁରୀ ଦ୍ୱାପରରେ ଘିଅ, କଳି ଯୁଗରେ ଫରେନ୍ ଲିକର ଢକ ଢକ କରି ପିଅ ଭାଇ। ରମ୍ କାଟିବ ଗମ୍, ଆରେ ଲେମ୍ବୁ ଟିକେ ଦେଇ ପାଣି ମିଶେଇବୁ କମ୍। ହ୍ୱିସ୍କି ଫୁଲ ରିସ୍କି, ରମ୍ ପୁରା ଦମ୍। ରମ୍ କାଟିବ ଗମ୍, ଆରେ ଲେମ୍ବୁ ଟିକେ ଦେଇ ପାଣି ମିଶେଇବୁ କମ୍ କମ୍ ହେଇଯିବ କମ୍। ଆରେ ଟେନସନ ଭୁଲି ଯାରେ ବାକି ସବୁ ବୋଲେ ବମ୍। ଯେତେ କିଳା ସବୁ ଫୁଙ୍କି ଆଜି ଉଡେଇ ଦେ, ବେଗ ବଢେଇ ଦେ ବେଗ ବଢେଇ ଦେ ବେଗ ବଢେଇ ଦେ ସାଙ୍ଗ ଟିକେ ବେଗ ବଢେଇ ଦେ ବେଗ ବଢେଇ ଦେ ଦଉନୁ ବେଗ ବଢେଇ ଦେ।
आंखों से तेरी नशेली हो जाएगी, आंखों से तेरी नशेली हो जाएगी, ओठों से तेरी प्यार कैसे तुझे भूल जाएगी कहो मेरी यार। दोस्तों दिन बदल जाए रात बदल जाए, दिन बदल जाए रात बदल जाए, बदल जाए इंसान, प्यार बदल जाए, मोहब्बत बदल जाए, लेकिन ना बदलेगी संगीत की निशान। तो କହିବାର କଥା ହଉଛି ଆଜ୍ଞା, ବେଳାଭୂମି ଯେତେ ସୌନ୍ଦର୍ଯ୍ୟ ହେଲେ ବି ସମୁଦ୍ର ପାଣି ଲୁଣିଆ, ବେଳାଭୂମି ଯେତେ ସୌନ୍ଦର୍ଯ୍ୟ ହେଲେ ବି ସମୁଦ୍ରର ପାଣି ଲୁଣିଆ, ନାଚବାଲି ଯେତେ ସୁନ୍ଦର ହେଲେ ବି ସେ ଗୋଟାଏ ରାତିରେ ପୁଣିଆ। ହଁ ନା ନାଇଁ? ଯଦି ହଁ, ସେଥିପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। କାହିଁକି ନା ଆଜ୍ଞା କଥାରେ ଅଛି ବି ଆପଣମାନଙ୍କ ସାଗର ଭୁଲିବ ଶାମୁକକୁ ସିନା, ଶାମୁକ ଭୁଲିବ ସାଗରକୁ ସିନା, ମୋତି ପାଇଗଲା ପରେ ଶାମୁକା କେବେ ବି ଭୁଲି ପାରିବନି ସାଗରକୁ ଜୀବନରେ। କାହିଁକିନା ସେମିତି ଆପଣମାନଙ୍କ ପାଇଁ ଆଉ ଅଳ୍ପ ସମୟ ଭିତରେ ସେ ନାଟକ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତ କଥାରେ ଅଛି ଆଜ୍ଞା, ଯେତେ ବି ଆପଣମାନଙ୍କ ପାଇଁ ଏ ସୌନ୍ଦର୍ଯ୍ୟ ହୁଏ, ଆପଣମାନଙ୍କ ପାଇଁ ଏଣ୍ଟରଟେନ୍ କରିଥିବା, ଯଦି ଏ ପ୍ରୟାସଟି ମୋର ଯଦି ଖରାପ ହେଇଥାଏ ସେଥିପାଇଁ ମୋତେ ଗାଳି ତ ଦିଅନ୍ତୁ, ନହେଲେ ନାହିଁ ନଚେତ ଗୋଟେ ସୁନ୍ଦର ତାଳିଟି ଦେଇ ଦିଅନ୍ତୁ ଆମର ମାଧବ ସାରଙ୍କ ପାଇଁ। କାହିଁକି ନା ଆଜ୍ଞା ପ୍ରଥମରେ ଆପଣଙ୍କୁ କହିଥିଲି, ଚାଲିଗଲା ବେଳେ ଚାଲିଯିବ ଧନ, ପଛକୁ ଚାହିଁବ ନାହିଁ, ପଛକୁ ଚାହିଁଲେ ସବୁ ମିଳିଯିବ କିନ୍ତୁ ସମୟ ମିଳିବ ନାହିଁ। ତ ଆସନ୍ତୁ ଦର୍ଶକ ବନ୍ଧୁ, ସେଇ ସମୟର ବିଳମ୍ବନା ସହିତ ଆପଣଙ୍କୁ ଏଇ ମଞ୍ଚର କାର୍ଯ୍ୟକ୍ରମକୁ ଆଉ ଗୋଟିଏ ସୁନ୍ଦର ଗୀତ ସହିତ ଏଇ ମଞ୍ଚକୁ ସମାପନ କରିବା, ମେଲୋଡି କାର୍ଯ୍ୟକ୍ରମକୁ। ତ ସେଥିପାଇଁ ମୁଁ ଅନସ ସନ୍ତୋଷ ଆପଣଙ୍କୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଏ ଦୋସ୍ତ କଥାରେ ଅଛି, କମଳା ଖାଇବ ଚୋପାକୁ ଛଡ଼େଇ ଆଖୁରୁ ପିଇବ ରସ, କମଳା ଖାଇବ ଚୋପାକୁ ଛଡ଼େଇ ଆଖୁରୁ ପିଇବ ରସ, ଯଦି ଆପଣଙ୍କ ଆଶୀର୍ବାଦ ଥାଏ ନିଶ୍ଚିତ ଆସିବି ଆର ବରଷ। तो दोस्तों आपके सामने में ले चलती रेवा सरकार की दी सुरीला आवाज से ले चलती आवाज हुई प्रेम रतन धन पाओ। आइए दोस्तों आखिरी सॉन्ग के लिए भी ईमान से भी ले चलती है अनास और संतोष के लिए भी। जय जगन्नाथ, गुड नाइट, खुदा हाफिज दोस्तों। ले चलती सिंगिंग क्वीन, स्टाइलिश आवाज की जादूगर रेवा सरकार, गाने की आवाज।
दुख झूठे धन भी झूठा, झूठे मोह माया, सच्चा मन का वो कौन चेहरे पे आए मेरे रंग दे गुलाल के, लगा रंग जो तेरा हुई मैं कमाल की। प्रेम रतन धन पायो, प्रेम रतन धन पायो, रुत मिलन की आयो। प्रेम रतन हाय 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 हाय, प्रेम रतन धन पायो मेरे, प्रेम रतन धन पायो। मुझको घेरे जितने अंधेरे हो गए दूर सभी, सब सपनों की सब रिश्तों की पाली है प्रेम सभी। प्रेम को मैं समझी किसी ने नहीं मिले तूने जो संभाल के, लगा रंग जो तेरा हुई मैं कमाल की। प्रेम रतन धन पायो, प्रेम रतन धन पायो, आज मन भर आयो। प्रेम रतन